ଗୋଟେ କଥା କହିବି, ଶୁଣିକି ଆଶ୍ଚର୍ଯ୍ୟ ଲାଗିପାରେ। ପାକିସ୍ତାନର ପ୍ରତିଷ୍ଠିତ ଥିବା ଦେବୀ ଆଜି ଓଡ଼ିଶାରେ ପୂଜା ପାଉଛନ୍ତି। ତାଳଚେରରେ ଏମିତି ଏକ ପୀଠ ଅଛି, ପ୍ରତିବର୍ଷ ମା ନିଜେ ଆସି ଭକ୍ତଙ୍କୁ ଦେଖା ଦେଇଥାନ୍ତି। ହଁ, ମୁଁ କହୁଛି ଅଗ୍ନିସ୍ୱରୂପୀ ମା ହିଙ୍ଗୁଳା। ଅଖଣ୍ଡ ଭାରତ ସମୟରେ ପାକିସ୍ତାନରେ ମା ପୂଜା ପାଉଥିଲେ, କିନ୍ତୁ ପୁରୀର ଶ୍ରୀକ୍ଷେତ୍ରର ରୋଷଶାଳାରେ 60 ପଉଟି ଭୋଗ ତ ପ୍ରସ୍ତୁତ ହୁଏ। ସେଇ ଭୋଗ ପ୍ରସ୍ତୁତିର ଅଗ୍ନି ଶକ୍ତି ପାଇଁ ବିଦର୍ଭର ରାଜା ନଳ ଓ ସମୟକ୍ରମେ ଗଜପତି ରାଜା ମଧ୍ୟ ମାଙ୍କୁ ପ୍ରାର୍ଥନା କରିଥିଲେ। ରାଜାଙ୍କ ସହ ମା ପୁରୀ ଧାମକୁ ଯିବା ସମୟରେ ତାଳଚେରର ଗୋପାଳ ପ୍ରସାଦ ଗ୍ରାମରେ ବିଶ୍ରାମ ନେଇଥିଲେ ଆଉ କହିଥିଲେ, ମୁଁ ଶ୍ରୀକ୍ଷେତ୍ରରେ ଶକ୍ତି ରୂପେ ରହିବି, କିନ୍ତୁ ମୋର କର୍ମକ୍ଷେତ୍ର ତାଳଚେର ହେବ। ସେଥିପାଇଁ ମା ପ୍ରତିବର୍ଷ ଚୈତ୍ର ମାସରେ ଅଗ୍ନି ରୂପରେ ଆବିର୍ଭାବ ହୋଇଥାନ୍ତି। ଆଉ ଆଜି ବି ମଧ୍ୟ ହଜାର ହଜାର ଭକ୍ତ ଏଠାକୁ ଆସିକି ନିଜର ମାନସିକ ପୂରଣ କରି ଯାଉଛନ୍ତି।